ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟ ପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନପରିବୃତଂ ବୃନ୍ଦାବନଂ ମନୋହରଂ। ହର ତ୍ୱଂ ସଂସାରଂ ଦ୍ରୁତତରମ ସାରଂ ସୁରପତେ, ହର ତ୍ୱଂ ପାପାନାଂ ବିତତିମପରାଂ ଯାଦବପତେ। ଅହୋ ଦୀନେ ନାଥେ ନିହିତ ଚରଣ ନିଶ୍ଚିତପଦଂ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ।
ହେ ସୁରପତି, ଆପଣ ମୋର ଏ ସଂସାରର ଭାରକୁ, ସଂସାର ସମୁଦ୍ରକୁ ହରଣ କରିଦିଅନ୍ତୁ। ହେ ଯାଦବପତି, ମୋର ଏ ପାପର ଭାରକୁ ସବୁକିଛି ଆପଣ ହିଁ ବହି ନିଅନ୍ତୁ, ହରଣ କରି ନିଅନ୍ତୁ ଏବଂ ଦୀନ ଅନାଥମାନଙ୍କ ଉପରେ ଆପଣଙ୍କର ଶ୍ରୀଚରଣ କମଳ ଏଇଭଳି ବ୍ୟଥିତ ହୋଇଥାଉ, ବାରମ୍ବାର ସ୍ଥାପିତ ହୋଇଥାଉ। ହେ ପ୍ରଭୁ, ସେଇ ଯେଉଁ ଜଗନ୍ନାଥ ମହାପ୍ରଭୁ, ସିଏ ମୋର ନୟନ ପଥରେ ଦୃଶ୍ୟ ହୁଅନ୍ତୁ, ମୋ ନୟନ ପଥରେ, ମୋ ନୟନରେ ପ୍ରାପ୍ତ ହୁଅନ୍ତୁ। ପ୍ରତି ମୁହୂର୍ତ୍ତରେ ମୁଁ ତାଙ୍କୁ ହିଁ ଦେଖୁଥାଏ। ପ୍ରିୟ ଆତ୍ମନ, ଆମେମାନେ ଚର୍ଚ୍ଚା କରୁଥିଲେ ଭାଗବତର ଦଶମ ସ୍କନ୍ଦ ପ୍ରଥମ ଅଧ୍ୟାୟରେ ବିଶେଷ ଭାବରେ ଉପକ୍ରମ ଚାଲିଛନ୍ତି। ବସୁଦେବ ମହାରାଜ କଂସକୁ ବୁଝାଉଛନ୍ତି, ଗୋଟି ଗୋଟି କରି ଗୋଟିଏ ପରେ ଗୋଟିଏ ବୁଝେଇ ବୁଝେଇ ଗଲେ। ଶେଷରେ ନିଜେ ଦାନ ଦେବେ, କଠୋର ନିଷ୍ପତ୍ତି ନେଲେ ବସୁଦେବ ମହାରାଜ ଯେ ଦେବକୀକି ବଞ୍ଚେଇବା ପାଇଁ ମୋତେ ମୋର ନିଜର ପୁତ୍ରକୁ ବା ଦେବକୀର ପୁତ୍ରକୁ ମଧ୍ୟ ଦେଇଦେବା ଦରକାର। ଲାଭରେ ପ୍ରୟୋଜନ ନାହିଁ, କିନ୍ତୁ ମୂଳଟାକୁ ଛାଡ଼ିବାର ମଧ୍ୟ ନାହିଁ। ମୂଳ ଥିଲେ ଏବେ ନାହିଁ ତ କେବେ ଲାଭ ଆପେ ଆସିବ। ତେଣୁ ଅନେକ କଥା କହିଲେ ଯେ ହେ କଂସ, ଆପଣ ତ ସତରେ କି ହେ ସୌମ୍ୟ ମୂର୍ତ୍ତି, ଆପଣଙ୍କର ନହି ଅସ୍ୟାସ୍ତେ ଭୟಂ ସୌମ୍ୟ, ନହି ହି ଅସ୍ୟାସ୍ତେ ଭୟಂ ସୌମ୍ୟ ଯଦ୍ବାଗାହ ଶରୀରିଣୀ ପୁତ୍ରାନ ସମର୍ପୟିଷ୍ୟସ୍ୟା ଯତସ୍ତେ ଭୟମୁତ୍ଥିତଂ। ହେ ମହାରାଜ, କ୍ରୂର ଆଉ ନିର୍ଲଜ କଂସକୁ ବୁଝାଉଛନ୍ତି ବସୁଦେବ ମହାରାଜ ଯେ ତମର ଭୟ ଦେବକୀ ଠାରେ ନାହିଁ। ଆକାଶବାଣୀ ଅନୁସାରେ ଯଦି ବିଚାର କରାଯାଏ, ତମର ଭୟ ହେଉଛି ଅଷ୍ଟମ ଗର୍ଭ ନିକଟରେ। ତେଣୁ ସେ ଅଷ୍ଟମ ଗର୍ଭକୁ ମୁଁ ଦେବି, ତମକୁ ଅର୍ପଣ କରିବି, ସେ ଯେତେବେଳେ ଜନ୍ମ ଦେବ। ନାଇଁ ଯଦି ତବେ ତମର ଆଉ ଟିକେ ଅବିଶ୍ୱାସ ହେଉଛି, ମୁଁ ଆଉ ଟିକେ ଆଗକୁ ବଢ଼ିକି କହୁଛି ଯେ ସିଏ ଯେତେ ପୁତ୍ର ଜନ୍ମ ଦେବ ସବୁଯାକ ତମକୁ ଅର୍ପଣ କରିଦେବି।
ହେ କଂସ, ମୋ କଥା ଟିକେ ଶୁଣ। ଏହାର ସୁତ ତୋତେ ମାରି, ଏ ତୋର ନୁହଇ ବୈରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ଯେତେ ଶିଶୁ ପ୍ରସବିବ, ତୋର ନିକଟେ ଦେବୀ ସର୍ବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ଯେତେ ଶିଶୁ ପ୍ରସବିବ, ତୋର ନିକଟେ ଦେବୀ ସର୍ବ। ଯେତେ ଶିଶୁ ଅର୍ପଣ କରିବ, ଜନ୍ମ ଦେବ, ସବୁଯାକ ତତେ ଅର୍ପଣ କରିଦେବି କଂସ। ଯାହା କରିବାର ଅଛି କରିବ, ମାରିବ ତାକୁ ନଷ୍ଟ କରିଦେବ, ନିଆଁରେ ପୋଡ଼ିକି ମାରିବ କି ଅଗ୍ନିରେ ପୋଡ଼ିକି ମାରିବ କି ଜଳରେ ବୁଡ଼େଇକି ମାରିବ, କିମ୍ବା ଯାହା କିଛି ତମର କରିବାର ଇଚ୍ଛା ଅଛି ତାକୁ କରିବ, କିନ୍ତୁ ତାର ପୁଅ ତ ଇଏ ନୁହଁ ନା, ଇଏ ତ ତମର ବୈରୀ ନୁହଁ। ଦେବକୀ କୃପଣା ଦୀନା, ୟାକୁ ମାରି କ'ଣ ବା ଲାଭ ପାଇବ, ଛାଡ଼ିଦିଅ। ବସୁଦେବ ମହାରାଜ ଶ୍ୱଶୁର ବିଧାର ନିବବୃତେ କଂସସ୍ତଦ ବାକ୍ୟ ସାରବି ବସୁଦେବ ପିତଂ ପ୍ରୀତଃ ପ୍ରଶସ୍ୟ ପ୍ରାବିଶତ ଗୃହଂ। ବସୁଦେବ ଥିଲେ ତଦ୍ ବାକ୍ୟ ସାରବିତ୍, ନିଜ ବଚନରେ ସ୍ଥିର ଥିଲେ, ଦୃଢ଼ ଥିଲେ, ସତ୍ୟବାଦୀ ଥିଲେ। ତେଣୁ ବସୁଦେବଙ୍କର ମହାରାଜଙ୍କର ବଚନ ବଡ଼ ପ୍ରଭାବଶାଳୀ ଥିଲା। ତେଣୁ ଏ ବଚନ ଶୁଣିଲା ପରେ କଂସ ଦେବକୀର ଚୁଟିକି ଛାଡ଼ିଦେଲା। ବସୁଦେବର ବୋଲ ଶୁଣି କଂସ ହି ମନେ ମନେ ଗୁଣି, ବିଚାରି ମଣିଲା ବିଶ୍ୱାସ, ଛାଡ଼ିଲା ଭଉଣୀର କେଶ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବସୁଦେବ ମହାରାଜ ସତ୍ୟବାଦୀ, ମିଛ କହିପାରନ୍ତିନି। ତେଣୁ ମନ ମନରେ ଗୁଣିଲା, ବସୁଦେବର କଥାଟା ମାନିକି ଛାଡ଼ିଦେଲେ ଭଲ। କଂସ ବିଚାର କଲା ଆଉ ଦେବକୀର ଚୁଟିକି ଛାଡ଼ିଦେଲା। ବସୁଦେବ ମହାରାଜ କଂସର ବଡ଼ ପ୍ରଶଂସା କଲେ, ବାବାରେ ତମେ ସତରେ ବୁଦ୍ଧିମାନ କଂସ, ଇହଲୋକ ପରଲୋକ ବିଷୟରେ ଚିନ୍ତା କରିବା ଲୋକ, ବଡ଼ ଧାର୍ମିକ ଲୋକ ତମେ, ବଡ଼ କୃପାଶୀଳ, ତମର ଧର୍ମଶୀଳତା ପୃଥିବୀରେ ପ୍ରକଟ ହେଇଗଲା। ଏପରି କଂସର ସ୍ତୁତି କରି ଅନେକ ପ୍ରକାର ପ୍ରଶଂସା କଲେ କଂସକୁ। ଦୁହେଁ ଗୃହକୁ ଗମନ କଲେ ବସୁଦେବ ଏବଂ ଦେବକୀ। କଂସ ମଧ୍ୟ ନିଜ ପୁରକୁ ପଳେଇଗଲା। ଦେବକୀ ବସୁଦେବ କିନ୍ତୁ ଧୀରେ ଧୀରେ ବିବାହ ସଂସ୍କାର ପରେ ଅନେକ ପୁତ୍ରର ଜନନୀ ହେଲେ ଦେବକୀ। ଦେବକୀ ବସୁଦେବ ନିଜ ଘରକୁ ଗଲେ, ପ୍ରତ୍ୟାବର୍ତ୍ତନ କଲେ। କିନ୍ତୁ ଯିଏ ଦେବତୀ ସତୀ ସାଧ୍ୱୀ ନାରୀ ଥିଲେ, ଅନେକ ଦେବତାମାନଙ୍କର ଯାହାଙ୍କର ଶରୀରରେ ନିବାସ, ଭଗବାନଙ୍କର ମହାଶକ୍ତି ରୂପା ଯିଏ ଭଗବାନଙ୍କର ମା ହେଇପାରନ୍ତି ଦେବକୀ ମାତା, ପ୍ରତିବର୍ଷ ସମୟ ଆସିବା ପରେ ଦେବକୀର ଗର୍ଭରୁ ପ୍ରଥମ ବର୍ଷ ପ୍ରଥମ ସନ୍ତାନ ଜନ୍ମ ନେଲେ। ଏଇଭଳି ଭାବରେ 8ଟି ସନ୍ତାନ ଆଉ ଗୋଟିଏ କନ୍ୟା। ବିଚାର କଲେ ପ୍ରଥମ 6ଟି ସନ୍ତାନ ମରିଚିଙ୍କର 6 ପୁତ୍ର ପୁତ୍ର ରୂପରେ ଆସିଲେ ଦେବକୀଙ୍କର। ସପ୍ତମ ଗର୍ଭରେ ବଳଦେବ ପ୍ରଭୁ ଗର୍ଭରେ ପ୍ରକଟ ହେଲେ, କିନ୍ତୁ ଯୋଗମାୟାଙ୍କ ଦ୍ୱାରା ଅବସ୍ଥାପିତ ହେଲେ ରୋହିଣୀଙ୍କ ଗର୍ଭରେ। ଅଷ୍ଟମରେ ଭଗବାନ ଜଗନ୍ନାଥ ମହାପ୍ରଭୁ ପ୍ରକଟ ହେଲେ ଏବଂ ପରେ ନବମରେ ଗୋଟିଏ କନ୍ୟା ପ୍ରକଟ ହେଲା, ଯାହାର ନାମ ହେଉଛି ସୁଭଦ୍ରା। 9 ବର୍ଷରେ ଦେବକୀ ମହାରାଣୀ 8 8 ପୁତ୍ରଙ୍କର ଜନନୀ ଆଉ ଗୋଟିଏ କନ୍ୟା ରତ୍ନର ମାତା ହେଲେ। କିନ୍ତୁ ପ୍ରଥମ ଯେତେବେଳେ ସନ୍ତାନ ଜନ୍ମ ହେଲା, ବସୁଦେବ ମହାରାଜ ପ୍ରଥମ ପୁତ୍ରକୁ ଧରିଲେ, ନିଜ ପୁତ୍ରକୁ ତାର ମାର କୋଳରୁ ଛଡ଼େଇ ଆଣିଲେ ନିଜେ ବସୁଦେବ ମହାରାଜ। ଦେବକୀ ଦେଖୁଛନ୍ତି, ବାତ୍ସଲ୍ୟ ମମତାରେ ଦୁଗ୍ଧସ୍ରାବ ହେଲେ ମଧ୍ୟ ପୁଅକୁ ପିଆଇବାର ସମୟ ନାହିଁ। ବସୁଦେବ ମହାରାଜ ଦୟାର୍ଦ୍ର ଚିତ୍ତ ହେଲେ ମଧ୍ୟ ହୃଦୟରେ ଅନେକ ପ୍ରକାର ପୁତ୍ର ପାଇଁ ଅନେକ ପ୍ରକାର ବାତ୍ସଲ୍ୟ ଥିଲେ ମଧ୍ୟ, ସ୍ନେହ ଥିଲେ ମଧ୍ୟ ପ୍ରତିଜ୍ଞା ଭଙ୍ଗ ହେବାର ଭୟ ଅଛି ନା। ବିବାହ ସମୟରେ ଶପଥ କରିଥିଲି, କଂସକୁ ବାଣୀ ଦେଇଥିଲି, ବଚନ ଦେଇଥିଲି, ପୁତ୍ରକୁ ଅର୍ପଣ କରିବି। ତେଣୁ ବସୁଦେବ ମହାରାଜ କଂସର ପୁତ୍ରକୁ, ଇଏ ଦେବକୀର ପୁତ୍ରକୁ, ନିଜ ପୁତ୍ରକୁ ନିଜ ହାତରେ ଧରି ମୃତ୍ୟୁ ଆଡ଼କୁ ଯାଉଛନ୍ତି। ନିଜ ପୁତ୍ରକୁ ଦେବେ, ନବଜାତ ପୁତ୍ରକୁ, ପ୍ରଥମ ସନ୍ତାନକୁ, ସାକ୍ଷାତ ମୃତ୍ୟୁ ସ୍ୱରୂପ କଂସର ହାତରେ ଅର୍ପଣ କରିଦେଲେ। ସାଧୁ ଅଟନ୍ତି ଯେଉଁ ନର, ସେ ଯେ ଯେଉଁ ନର, କିବା ଦୋଷ ତାହାଙ୍କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଣ୍ଡିତ ଜନ ମାନେ ଯେହି ତାଙ୍କର ଅପେକ୍ଷିତ କେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାଧୁ ସ୍ୱଭାବ ଯାହାଙ୍କର, ସେ ସବୁକିଛି ସହନ କରିପାରନ୍ତି। ଯଦ୍ୟପି ବସୁଦେବ ମହାରାଜାଙ୍କ ହୃଦୟ ଅତ୍ୟନ୍ତ କୋମଳ, କିନ୍ତୁ ପୁତ୍ରର ସ୍ନେହ ଥିଲେ ମଧ୍ୟ ହୃଦୟ ଭିତରେ ପ୍ରତିଜ୍ଞା ଭଙ୍ଗର ଭୟ ବା ପ୍ରତିଜ୍ଞା ଭଙ୍ଗ କରିବାକୁ ସେ ଉଚିତ ମନେ କରୁନାହାନ୍ତି। ତେଣୁ ସେ ବଜ୍ରାଦପି କଠୋରାଣୀ ମୃଦୁନି କୁସୁମାନି ଚ ଲୋକୋତ୍ତରାଣಂ ଚେତାଂସି କୋପି ବିଜ୍ଞାତୁମର୍ହସି ଅର୍ହତି। କହିଲେ ବଜ୍ର ଠାରୁ କଠୋର ହେଇଯାଏ। ସମ୍ପତ୍ସୁ ଆପତାಂ ଚିତ୍ତଂ ଭବେତ ଉତ୍ପଳ କୋମଳମ ଆପସ୍ସୁ ମହତା ଚିତ୍ତಂ। କହିଲେ ସମ୍ପଦ ସମୟରେ ସାଧୁମାନଙ୍କର ହୃଦୟ ଅତ୍ୟନ୍ତ ପଦ୍ମପୁଷ୍ପ ଭଳି, ପାଖୁଡ଼ା ଭଳି କୋମଳ ହେଇଯାଏ ଏବଂ ଆପତ ସମୟରେ, ବିପତ୍ତି ସମୟରେ ହୃଦୟ ବଜ୍ର ଭଳି କଠୋର ହେଇଯାଏ। ବଜ୍ର ବିପତ୍ତି ତାଙ୍କୁ କେବେ ହେଲେ ବିକାରଗ୍ରସ୍ତ କରିପାରେନି, ଦୋହଲେଇ ପାରେନି, ଚହଲେଇ ପାରେନି। ତେଣୁ ଆଜି ବସୁଦେବ ମହାରାଜ ନିଜ ପ୍ରତିଜ୍ଞାକୁ ଭଙ୍ଗ କରିବେ ନାହିଁ ମନେ ମନେ ଚିନ୍ତା କରି ନିଜ ପୁଅକୁ ପୁତ୍ର ସ୍ନେହ ଭିତରେ ଥିଲେ ମଧ୍ୟ, ଦୟାର୍ଦ୍ର ହୃଦୟ ହେଲେ ମଧ୍ୟ, କିନ୍ତୁ କଠୋର ହେଇଗଲେ, କାରଣ ପ୍ରତିଜ୍ଞାକୁ ପାଳନ କରିବାକୁ ପଡ଼ିବ। ନିଜ ପୁତ୍ରକୁ ଧରି ଗଲେ ଆଉ କଂସକୁ ଅର୍ପଣ କରିଦେଲେ। କଠୋରତାର ବଜ୍ରଠାରୁ ଯିଏ ହୃଦୟ ହେଲେ ମଧ୍ୟ ଯେତେବେଳେ ଅର୍ପଣ କଲେ, କିନ୍ତୁ କଂସ ଭିତରେ ଦୟା ପଳେଇ ଆସିଲା। କହୁଛନ୍ତି କଂସ ସେଠି ଫେରେଇବ, କିନ୍ତୁ ଭାଗବତରେ ତା ଭିତରେ ଆଉ ଗୋଟେ ଶ୍ଲୋକ, ମାର୍ମିକ ଉପଦେଶାତ୍ମକ ଶ୍ଲୋକ କହିଛନ୍ତି। କିଂ ଦୋଷଃ ସାଧୁନାଂ କିଂ ଦୋଷଃ ନୁ ସାଧୁନାଂ ବିଦୁଷାଂ କିଂ ଅପେକ୍ଷିତଂ କିଂ ଅକାର୍ଯ୍ୟ କଦର୍ଜାଣଂ ଦୁସ୍ତ୍ୟଜಂ କି ଧୃତାତ୍ମନାଂ। ଯଦି କିଏ କହନ୍ତି କି ପ୍ରତିଜ୍ଞା ଭଙ୍ଗ ରୂପ ମିଥ୍ୟାଚାରକୁ ଯଦି ବସୁଦେବ ମହାରାଜ ଭୟ କରିପାରନ୍ତି, ନିଜ ସମ୍ମୁଖରେ ନିଜ ପୁତ୍ରର ବଧ ସେ କିପରି ସହନ କରିପାରିବେ? କହିଲେ ହଁ, ବସୁଦେବ ମହାରାଜ ସହନ କରିପାରିବେ, କାରଣ ସେ ସାଧୁ ପୁରୁଷ। ଭଗବାନ ସେଥିପାଇଁ କହିଛନ୍ତି ସତରେ କିଂ ଦୁଃସହଂ ସାଧୁନାମ, ସାଧୁମାନଙ୍କ ପକ୍ଷେ ଅସହନୀୟ ବୋଲି କିଛି ନାହିଁ। ଭଗବାନଙ୍କର ଭକ୍ତମାନଙ୍କର ପକ୍ଷେ କ'ଣ ଏମିତି ସହନ କରିପାରିବେନି ଏମିତି କିଛି ନାହିଁ। ଯେତେ ବିପତ୍ତି ଆସିଲେ ମଧ୍ୟ ସେ ସବୁକିଛି ସହନ କରିପାରିବେ। ତେଣୁ ବସୁଦେବ ମହାରାଜ କେବଳ ଅଷ୍ଟମ ପୁତ୍ର ନାହିଁ, କଂସ କହିନି ପୁତ୍ର ସବୁ ଜାଗା ଦେବା ପାଇଁ, ୟାଙ୍କ ଆଡ଼ୁ ଇଏ ନିଜେ କହିଦେଲେ 8ଟା ଯାକ ପୁତ୍ରକୁ ଦେବି, କଂସର ଆଜ୍ଞା ବିନା କହିଛନ୍ତି। ତେଣୁ ଗୃହସ୍ଥ ହେଲେ ମଧ୍ୟ ବସୁଦେବ ମହାରାଜ ତାଙ୍କର ପୁତ୍ର ପ୍ରତି ସମସ୍ତ ପ୍ରକାର ବାତ୍ସଲ୍ୟତା ଥିଲେ ମଧ୍ୟ ପ୍ରତିଜ୍ଞାକୁ ଉପେକ୍ଷା କରିପାରିଲେନି, ବରଂ ପୁତ୍ରକୁ ଉପେକ୍ଷା କଲେ, ପୁତ୍ରକୁ ତ୍ୟାଗ କଲେ, ଅର୍ପଣ କରୁଛନ୍ତି ମୃତ୍ୟୁକୁ। ପ୍ରିୟାତ୍ମନ କହୁଛନ୍ତି କି କିଂ ଦୋଷଂ ନୁ ସାଧୁନାଂ ବିଦୁଷାଂ କିଂ ଅପେକ୍ଷିତଂ କିଂ ଅକାର୍ଯ୍ୟ କଦର୍ଜାଣଂ ଦୁସ୍ତ୍ୟଜಂ କିଂ ଧୃତାତ୍ମନାଂ। ବସୁଦେବ ମହାରାଜ ସାଧୁ ପୁରୁଷ ହେଇଥିବା ହେତୁ ସହନଶୀଳତାର ଚରମ ସୀମାରେ ପହଞ୍ଚି ଯାଇଥିଲେ। ତେଣୁ ନିଜ ହାତରେ ନିଜ ପୁତ୍ରକୁ ଅର୍ପଣ କଲେ, କିନ୍ତୁ ସହନ କଲେ କେମିତି ନା କିଂ ସାଧୁନ ସାଧୁନାମ, କିଂ ଅସହନୀୟ ବୋଲି କିଛି ନାହିଁ ସାଧୁମାନଙ୍କ ଭିତରେ, ସବୁକିଛି ସହନ କରିପାରନ୍ତି। ଯିଏ ଦଧିଚି ମୁନି ନିଜର ବଜ୍ରକୁ ମଧ୍ୟ ପରିତ୍ୟାଗ, ନିଜର ଅସ୍ଥିକି ମଧ୍ୟ ପରିତ୍ୟାଗ କରିପାରନ୍ତି ଦେବତାମାନଙ୍କର ମଙ୍ଗଳ କାର୍ଯ୍ୟ ପାଇଁ। କିଂ ଅସହଂ ସାଧୁନାମ। ଅନେକ ଅନେକ ଋଷିମାନଙ୍କୁ ଯଦି ବିଚାର କରାଯାଏ, ଦେଖାଯାଏ ଅନେକ କିଛି ସହନ କରିଛନ୍ତି। ତେଣୁ ଆଜି ସାଧୁ ପୁରୁଷ ମହାଭାଗ ଯିଏ ବସୁଦେବ ମହାରାଜ ସହନ କଲେ। କହିଲେ ଆଚ୍ଛା ଠିକ୍ ଅଛି, ତାକୁ ସିନା ସହନ କଲେ, କିନ୍ତୁ କର୍ମୀମାନଙ୍କ ଭଳି ବସୁଦେବ ମହାରାଜ ଅଜ୍ଞାନୀ ନୁହନ୍ତି। ସବୁକିଛି ସହନ କରିପାରିବେ, କିନ୍ତୁ ଅପେକ୍ଷା ତ ରଖିବେ। ସତରେ ସଜ୍ଜନ, ସହନ ତ ସମସ୍ତେ କରନ୍ତି, କିନ୍ତୁ ଭକ୍ତମାନଙ୍କ ଭଳି ସହନ ଆଉ କେହି କରିପାରନ୍ତିନି। ଜଗତରେ ଦୁଃଖ ସମସ୍ତଙ୍କୁ ମିଳୁଛି, ସମସ୍ତେ ସହନ କରୁଛନ୍ତି, ଆଉ ଭକ୍ତ ମଧ୍ୟ ସହନ କରେ। ଯଦି ସହି ନପାରେ ତେବେ ସିଏ ଭଗବାନଙ୍କୁ ଗୋଟିଏ ପ୍ରାର୍ଥନା ମଧ୍ୟ କରେ ସିନା, ଆଉ କିଛି କରେନି। ତେବେ ଜଣେ ଆମର ବୈଷ୍ଣବ କବି ଇଏ ଶ୍ୟାମକାନ୍ତ ଦାସ ସୁନ୍ଦର ପ୍ରାର୍ଥନା କରିଛନ୍ତି ଭଗବାନଙ୍କୁ, ହେ ପ୍ରଭୁ, କେତେ ଦୁଃଖ ଭାର ମୁଁ ଆଉ ସହିବି, ଆପଣଙ୍କର କୃପା ହେଲେ ଏ ଦୁଃଖ ଭାର ମୁଁ ଏଡ଼ାଇ ପାରିବି, ଆଉ ଆପଣାକୁ ଏଡ଼େଇ ପାରିବେ ମୁଁ ମଧ୍ୟ ସହିବାର ଶିଖିବି। ବିଦୁଷାମ କିଂ ଅପେକ୍ଷିତମ୍, ଭକ୍ତମାନେ ତ ସବୁକିଛି ସହନ କରନ୍ତି, କିନ୍ତୁ ଯେଉଁମାନେ ବିଦ୍ୱାନ ସେମାନଙ୍କ ପାଇଁ ଜଗତରେ କ'ଣ ବା ଅପେକ୍ଷା ଅଛି, ଅର୍ଥାତ୍ ସେମାନଙ୍କ ନିକଟରେ ଅପେକ୍ଷଣୀୟ ବସ୍ତୁ କିଛି ନାହିଁ। ବସୁଦେବ ମହାରାଜ ଜ୍ଞାନୀ ଥିଲେ, ତତ୍ତ୍ୱଜ୍ଞ ପୁରୁଷ ଥିଲେ, ସାଧାରଣ କର୍ମୀ ଭଳି ଅଜ୍ଞାନୀ ନଥିଲେ। ଭଗବାନ କିଏ, ମାୟା କ'ଣ, ଏଇ ଜଗତର ସ୍ୱରୂପ କ'ଣ, ସବୁ ବିଷୟରେ ତନ୍ନ ତନ୍ନ କରି ଜାଣିଥିଲେ। ତେଣୁ ତାଙ୍କ ନିକଟରେ ପୁତ୍ରକୁ ଅପେକ୍ଷା କରିବା କିମ୍ବା ସଂସାର ଜାଗତିକ କୌଣସି ବସ୍ତୁ ପଛରେ ଗୋଡ଼େଇବା ତାଙ୍କ ପକ୍ଷରେ ସମ୍ଭବ ନଥିଲା। ତେଣୁ ସେ ଅପେକ୍ଷା କରିଲେନି। କି ମୁଁ ଅପେକ୍ଷିତମ୍, ପ୍ରତିଜ୍ଞାକୁ ପାଳନ କରିବା ପାଇଁ ପଛକୁ ପଛେଇଲେନି, ଆଗକୁ ବାହାରିଲେ। ସତରେ ଏଇ ସହନୀୟତା, ସହନଶୀଳତା ଆଉ ନିରପେକ୍ଷ, ଏ ଦୁଇଟି ଯାକ ବସୁଦେବ ମହାରାଜାଙ୍କର ବିଶେଷ ପରିଚୟ। କହିଲେ ଠିକ୍ ଅଛି, ଇଏ ସିନା ବସୁଦେବ ମହାରାଜ ନିଜର ପୁତ୍ରକୁ ପ୍ରତିଜ୍ଞାର ଭୟରେ ଦେଲେ, କିନ୍ତୁ ସଦ୍ୟଜାତ ସନ୍ତାନ କଂସ କେମିତି ମାରିଲା, କେମିତି ମାରିବ କେମିତି କଂସ? କଂସ ଭିତରେ ତ ଯାହା ହେଲେ ଅସୁର ହେଲେ ମଧ୍ୟ ମଣିଷ ଶରୀର ଯେହେତୁ ଦୟା ତ ଟିକିଏ ଜନ୍ମିଥିବ ନା। କଂସ ମାରିବ କେମିତି? କହିଲେ କିମ୍ ଅକାର୍ଯ୍ୟ କଦର୍ଯ୍ୟାଣଂ। କହିଲେ ଯେଉଁମାନେ କଦର୍ଯ୍ୟ ବ୍ୟକ୍ତି, ନୀଚ ବ୍ୟକ୍ତି, ହୀନ ବ୍ୟକ୍ତି, ସେମାନଙ୍କ ପକ୍ଷେ ଅକାର୍ଯ୍ୟ ବୋଲି କିଛି ନାହିଁ। ଯାହା ସେମାନେ ପାରିବେ ତାହା କରିପାରିବେ। ତେଣୁ ସତରେ କଂସ ଭଳି ଯିଏ ନୀଚ ବ୍ୟକ୍ତି, ନିର୍ଲଜ କ୍ରୂର ବ୍ୟକ୍ତି, ତା ପକ୍ଷେ ଅକାର୍ଯ୍ୟ ବୋଲି କିଛି ନାହିଁ, ସେ ସବୁକିଛି କରିପାରିବ। ଏବଂ କହୁଛନ୍ତି ସିଏ ସିନା ସବୁକିଛି କରିପାରିବେ, ସେମାନଙ୍କର ଅକରଣୀୟ କିଛି ନାହିଁ, କିନ୍ତୁ ଦେବକୀ ନିଜ ପୁତ୍ରକୁ କେମିତି ଛାଡ଼ିଲା କେମିତି? କହିଲେ ଦୁସ୍ତଜ୍ୟମ କିଂ ଧୃତାତ୍ମନାମ। ଯାହା ଦୁସ୍ତ୍ୟଜ୍ୟ, ଯାହା ତ୍ୟାଗ କରିବାର ଯୋଗ୍ୟ ନୁହଁ, କିନ୍ତୁ ଯେଉଁମାନେ ଧୀର ବ୍ୟକ୍ତି ସେମାନଙ୍କ ପକ୍ଷେ ଏମିତି କିଛି ବସ୍ତୁ ନାହିଁ ତ୍ୟାଗ କରିବା ପାଇଁ। ରାମଦାସ, ସମର୍ଥ ଗୁରୁ ରାମଦାସ ବିବାହ ବେଦୀରେ ବସିଛନ୍ତି, କିନ୍ତୁ କିଏ କହିଲେ ସାବଧାନ, ବିବାହ ବେଦୀରୁ ଉଠି ପଡ଼ିଲେ। ସାବଧାନ ହେବାକୁ ପଡ଼ିବ, ଜୀବନ ବହୁତ ଲମ୍ବା ନୁହଁ, ଅଳ୍ପ ସମୟ ପାଇଁ ଭଜନ କରିବାକୁ ପଡ଼ିବ, ସାବଧାନ। ଦୁସ୍ତ୍ୟଜମ କ'ଣ ବା ତ୍ୟାଗ କରିବାର ତାଙ୍କ ପାଇଁ କିଛି ଅସୁବିଧା ନାହିଁ, ସବୁକିଛି ସେ ତ୍ୟାଗ କରିପାରିବେ। ତେଣୁ ସଜ୍ଜନ, ଇଏ ଦେବକୀ ମଧ୍ୟ ଧୀରା ହେଇଥିବା ହେତୁ ତ୍ୟାଗ କରିପାରିଲେ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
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 ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ।
ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ।
କାଳିନ୍ଦୀ ଯମୁନା ଜୟ ଜୟ ମାଧବ।
କାଳିନ୍ଦୀ ଯମୁନା ଜୟ ଜୟ ମାଧବ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।